ଶଶୁର ଘରୁ ଆସି ନିଜ ଘରେ କଲେ ଆତ୍ମହତ୍ୟା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭୁବନ ଥାନା ଅନ୍ତର୍ଗତ କୁଣ୍ଡା ଗ୍ରାମରେ। ମୃତକ ଜଣକ ହେଉଛନ୍ତି ସେହି ଗ୍ରାମର ଲକ୍ଷ୍ମୀଧର ରାଉତ। ଆଜକୁ 5 ମାସ ହେଲା ବର୍ଷା ରାଉତଙ୍କ ସହ ତାଙ୍କର ବିବାହ ହୋଇଥିଲା। ତେବେ ବିବାହର ଏକ ମାସ ପରେ ବାପା ମା, ଭାଇ ଭଉଣୀଙ୍କ ଠାରୁ ଅଲଗା ହୋଇ ଶ୍ୱଶୁର ଘରେ ନିମେଇପୁରରେ ରହୁଥିଲେ ଲକ୍ଷ୍ମୀଧର। ତେବେ ଲକ୍ଷ୍ମୀଧର ରାତିରେ ଶ୍ୱଶୁର ଘରେ ରହୁଥିବା ବେଳେ ଦିନରେ ନିଜ ଘର କୁଣ୍ଡାରେ ରହୁଥିଲେ। ସବୁ ଠିକ୍ଠାକ୍ ଚାଲିଥିଲା। ହଠାତ୍ କ'ଣ ପାଇଁ ଆତ୍ମହତ୍ୟା କଲେ ତାହା ସନ୍ଦେହ ବଢ଼ାଇଛି। କିନ୍ତୁ ମୃତ ଶରୀରରେ ଲାଗିଛି ରକ୍ତର ଛିଟା। ବେକ, ପେଟ, ଗୋଡ଼, ହାତ ସବୁଠି ଦେଖିବାକୁ ମିଳିଛି ରକ୍ତବୁନ୍ଦା। ତେବେ ନିଜ ଘରେ ଆତ୍ମହତ୍ୟା କରିଥିବା ସ୍ଥାନୀୟ ଲୋକ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ମେଡିକାଲ ପଠାଇଛି। ତେବେ ଶବ ବ୍ୟବଚ୍ଛେଦ ସମୟରେ ଲକ୍ଷ୍ମୀଧରଙ୍କ ଶ୍ୱଶୁର ଘର ଲୋକେ ନଥିବା ସନ୍ଦେହ ଘେରରେ ରହିଥିବା ଶୁଣିବାକୁ ମିଳିଛି। ତେବେ ସମୟ କହିବ ଏହା ହତ୍ୟା ନା ଆତ୍ମହତ୍ୟା। ଭୁବନରୁ କଳ୍ପତରୁ ଜେନାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।